ବହୁତ ମୋତେ ମାରିଛନ୍ତି ସେମାନେ, ମାରିଛନ୍ତି, ହାଣିଛନ୍ତି, କୁଟିଛନ୍ତି, ବହୁତ କିଛି କରିଛନ୍ତି। କିନ୍ତୁ ଯେଉଁମାନେ ହାଣିଛନ୍ତି ମାରିଛନ୍ତି ସେମାନେ କେହି ନାହାନ୍ତି। କିଏ କ୍ୟାନ୍ସରରେ ମରିଛି, କିଏ ମର୍ଡ଼ର ହେଇ ମରିଛି, କିଏ ଗଛରୁ ପଡ଼ି ମରିଛି।
ଆଜ୍ଞା।
ମୁଁ ଭୁଲ କାମ କଲି ବୋଲିକି ତ ସେ ମୋତେ ବାଟରେ କଥାବାର୍ତ୍ତା କଲାନି। 4 ଦିନ ପରେ ସେ ଘର୍ଷଣ କରୁଛି ମନ୍ଦିରରେ, ଶିବଲିଙ୍ଗ ଘର୍ଷଣ, କାଠିଆ କଦଳୀ କନ୍ଦ ଫନ୍ଦ ଦେଇକି ଘର୍ଷଣ କରୁଛି। ଦେଖିଲା ବେଳକୁ ତାଙ୍କ ଆଗରେ ମୁଁ ଛିଡ଼ା ହେଇଛି। ସେ ଘର୍ଷଣ କରିବାକୁ କ'ଣ ତାକୁ ତୋଳି ତାଳି ନେଇକିରି ମୁଁ ଆମ ଘରେ ଆସି ପହଞ୍ଚିଲେ ଯେ ଈଶ୍ୱର ତୁମେ ଘରେ ଶୋଇଛ ଆଉ ମୋ ଆଗରେ ମନ୍ଦିରରେ ଛିଡ଼ା ହେଇଛ, ମୁଁ ଘର୍ଷଣ ସବୁ ଘିନିକି ଆଜି ତୁମେ ନେଇ ଖାଅ। ଯେମିତି ତାପରେ ଜବରଦସ୍ତ ମୋ ଗଛରୁ ନଡ଼ିଆ ପାରିକି ଗୋଟେ ଆସି ନେଉଥିଲା, ଗଛରୁ ଛାଁ ଗଳି ପଇଲା, ଦୌରା ଛିଣ୍ଡିଗଲା, ଅଣ୍ଟା ଦୌରି ଛାଁ ଛିଣ୍ଡି ତଳେ ପଡ଼ିଗଲା। ଏଠି ବି କେହି ଭଲ ପାଆନ୍ତି, ଶୋଧନ୍ତି, ମାରନ୍ତି, ସବୁ କିଛି କରନ୍ତି।
ସନ୍ଥଙ୍କ ଆଖିରେ ଲୁହ, ଏଇଟା ମୁଁ ବି ମୋତେ ବି କାନ୍ଦ ଲାଗୁଛି, ଦୁଃଖ ଲାଗୁଛି ଯେ ମୁଁ କହୁଛି ସତ, କିନ୍ତୁ ମୋ କୋହରେ ଭରି ଯାଉଛି ଯେ ଆଜି ଦେଖନ୍ତୁ, ଆଜି ଯେଉଁମାନେ ଠିକ୍ ରାସ୍ତାରେ ଯାଉଛନ୍ତି, ଭଗବାନଙ୍କ ରାସ୍ତାରେ ଯାଉଛନ୍ତି, କାନ୍ଦୁଛନ୍ତି ଆଜି। ଆଜି ଦୁଃଖ କଷ୍ଟରେ ଜୀବନ ତାଙ୍କର ବିତାଉଛନ୍ତି, ଅସୁବିଧାରେ ରହିଛନ୍ତି, ଦାରିଦ୍ରତାର ସୀମାରେ ରହିଛନ୍ତି, ବହୁତ କଷ୍ଟ ଯନ୍ତ୍ରଣା ଉପଭୋଗ କରୁଛନ୍ତି, ଲୋକମାନେ ତାଙ୍କୁ ଥଟ୍ଟା ପରିହାସ କରୁଛନ୍ତି। କିନ୍ତୁ ଏଇଟା ମନେ ରଖିଥାନ୍ତୁ, ଯେଉଁମାନେ ସମାଜରେ ଏଇ ପ୍ରକାର କାର୍ଯ୍ୟ କରୁଛନ୍ତି ଧ୍ୱଂସ ହେଇଯିବେ। ମୁଁ କହୁଛି ଆଜ୍ଞା, ଦେଖନ୍ତୁ ତ୍ରିବାର ସତ୍ୟ ଆଜ୍ଞା। ଏ ସନ୍ଥଙ୍କ ଆଖିରେ ଦେଖନ୍ତୁ ଲୁହ, ଈଶ୍ୱର ବାବା କାନ୍ଦୁଛନ୍ତି କ'ଣ ପାଇଁ କି? ସେ ଜଣେ ମଣିଷ ଆଜ୍ଞା, ଜଣେ ଭଗବାନଙ୍କ ସେ କାମ କରୁଛନ୍ତି, କ'ଣ ତାଙ୍କ ଘରକୁ ନେଇ ଦେଉଛନ୍ତି? ଏଇ ଲୋକମାନଙ୍କର ସମାଜର କଲ୍ୟାଣ ପାଇଁ, ଜଗତର ମଙ୍ଗଳ ପାଇଁ ସେ ଆଜି ଏ ସେବା କରୁଛନ୍ତି। କିନ୍ତୁ ଆପଣମାନେ ତାଙ୍କୁ ଭୁଲ ବୁଝୁଛନ୍ତି, ଆପଣମାନେ ତାଙ୍କୁ ତିରସ୍କାର କରୁଛନ୍ତି। ଆଜ୍ଞା ପ୍ରଣାମ ଆଜ୍ଞା। ଆଚ୍ଛା ବାବା, ଆଚ୍ଛା ଆପଣଙ୍କ ଜୀବନରେ ଆପଣ ତ ସନ୍ନ୍ୟାସୀ ହେଲେଣି କହୁଛନ୍ତି, 20 ବର୍ଷ ଉପରେ ହେଲାଣି।
ଆଜ୍ଞା।
ଆଚ୍ଛା ଆପଣଙ୍କ ଜୀବନରେ ସେମିତି କିଛି ଚମତ୍କାର ଯେ ଆପଣଙ୍କର କିଛି ଲୋକ ଆପଣଙ୍କୁ ଟାହି ଟାପରା କରିବା, କିଛି ପ୍ରକାର ଅସୁବିଧା ଭୋଗିବା, ଏମିତି କିଛି?
ଅସୁବିଧା ତ ବହୁତ, ମୋ ଜୀବନ ସାରା ଅସୁବିଧା ଚାଲିଛି, ଲୋକମାନେ ଅସୁବିଧା କରି ଚାଲିଛନ୍ତି। ମୋ ନାଁ ହେଉଛି ଈଶ୍ୱର, ଡାକନ୍ତି ଈଶ୍ୱର, ଆଉ ଡାକ ନାଁ ହେଉଛି ପ୍ରକୃତ ଈଶାନେଶ୍ୱର, ଲୋକ ଡାକନ୍ତି ଈଶ୍ୱର, ଈଶ୍ୱର ଡାକନ୍ତି। ଆଉ
ଆପଣଙ୍କ ନାଁ ହେଉଛି ଈଶାନେଶ୍ୱର, ଈଶ୍ୱର।
ଈଶାନେଶ୍ୱର ଡାକନ୍ତି ଈଶ୍ୱର। ଆଜ୍ଞା।
ଆଚ୍ଛା ସେମିତି କିଛି ଆପଣଙ୍କ ପ୍ରତି ସେମିତି ଲୋକ, କାରଣ ସାଧୁ ସନ୍ଥମାନଙ୍କୁ ଦେଖନ୍ତୁ କଳିରେ ଅନେକ ଦୁର୍ବୃତ୍ତମାନେ ଅଛନ୍ତି, ଥଟ୍ଟା ପରିହାସ କରନ୍ତି, ଉଲ୍ଟା ସିଧା କଥା କହନ୍ତି, ଟାହି ଟାପରା କରନ୍ତି, କ'ଣ ସେ ବିଷୟରେ କହିବେ?
ହଁ ହଁ ଆଜ୍ଞା, କହିବା କଥା କ'ଣ, ମୋର ପାଠପଢ଼ା ଛାଡ଼ି ସପ୍ତମ ଯାକ ପାଠ ପଢ଼ିଲି। ପାଠପଢ଼ା ଛାଡ଼ିକିରି ଯାତ୍ରା ପାର୍ଟିରେ ପଳେଇଲି। ମୋତେ କହିଲେ ଯାତ୍ରା ପାର୍ଟି ତାର ରହିବ। ଯାତ୍ରା ପାର୍ଟି 20-21 ବର୍ଷ ଯାତ୍ରା ପାର୍ଟିରେ ଏଣ୍ଟୁ ବୋଧେ ରୋଲ୍ କଲେ। ଯାତ୍ରା ପାର୍ଟିରେ ରହିଲା ଭିତରେ ସାଧୁ ସନ୍ନ୍ୟାସୀମାନେ ଆସି ଆମ ଘରେ ପହଞ୍ଚିଲେ। ଯିଏ ଏଇ ଯେଉଁ ବହି ସବୁ ମାଳିକା ବହି ପଢ଼ିକିରି ସେ ଆସି ଖୋଜି ଖୋଜି ଘରେ ପହଞ୍ଚିଲେ। ମୋତେ କହିଲେ ତୁମେ ବାବା ଯାତ୍ରା ପାର୍ଟି କ'ଣ ରହିଛ, କାହା ଅଇଁଠା ଖାଉଛ, କାହା ପାଖରେ ଶୋଉଛ, ନୀତି ନିୟମ କିଛି ଠିକ୍ ରହୁନି, ତୁମେ ଯାତ୍ରା ପାର୍ଟି ଛାଡ଼ିଦିଅ। ଯାତ୍ରା ପାର୍ଟି ଛାଡ଼ିଦେଲି, ପନିପରିବା ଚାଷ କଲି। ପନିପରିବା ଚାଷ କରିବା ଭିତରେ ଶତ୍ରୁତା ବହୁତ ହେଇଗଲେ, ଗୋରୁ ଛେଳି ପୂରେଇକିରି ଖୋଇବେ। ଏମିତି ଦିନେ ଗୋଟେ ଲଙ୍କା ବିଲରେ ପଞ୍ଝା ଛେଳି ପୂରେଇକି ଖୋଇଦେଲେ। ଖୋଇଲା ଭିତରେ ମୁଁ ତାଙ୍କୁ ଯେମିତି କହିଲି, ମୋତେ ଘରେ ପଶି ଆସି ମୋତେ ଆସି ମାରିଲେ, ଘରେ ପଶି ମାରିଲେ। ମାରିବା ଭିତରେ ମୁଁ ସେଠୁ ଗାଁ ଛାଡ଼ି ଚାଲିଗଲି। ଏଇ ହରିରାଜପୁର ଆସିକି, ଦାନପୁରରେ ଜନ୍ମ ଘର ଥିଲା, ହରିରାଜପୁର ଆସିକି ରହିଲି 7 ବର୍ଷ। ରହିବା ପରେ ପୁଣି କଳିଗୋଳ ସମାଧାନ ହେଲା ପରେ ପୁଣି ସେ ଜାଗାରେ ରହିଲି। ରହିବା ଭିତରେ ସେମାନେ ବହୁତ ମୋତେ ମାରିଛନ୍ତି, ସେମାନେ ମାରିଛନ୍ତି, ହାଣିଛନ୍ତି, କୁଟିଛନ୍ତି, ବହୁତ କିଛି କରିଛନ୍ତି। କିନ୍ତୁ ଯେଉଁମାନେ ହାଣିଛନ୍ତି ମାରିଛନ୍ତି ସେମାନେ କେହି ନାହାନ୍ତି। କିଏ କ୍ୟାନ୍ସରରେ ମରିଛି, କିଏ ମର୍ଡ଼ର ହେଇ ମରିଛି, କିଏ ଗଛରୁ ପଡ଼ି ମରିଛି, 4-5ଟା ମରିଯାଇଛନ୍ତି,
ନା ଆପଣଙ୍କୁ ଯେଉଁମାନେ ଗାଳି ଗୁଲଜ କରୁଥିଲେ ସେମାନେ ସେମିତି ମଲେ?
ସେ ମରିଛନ୍ତି। ହଁ, ଜଣେ ଗଛରୁ ପଡ଼ିକି ମଲା, ଜଣେ ବିଷ ଖାଇକି ମଲା, ଜଣେ ଦୌରା ଦେଇ ମଲା, ଜଣେ ମର୍ଡ଼ର ହେଇ ମଲା। ଯେଉଁମାନେ ମାରିଥିଲେ ସେମାନେ କେହି ନାହାନ୍ତି। ତାପରେ ଏମିତି ସେଇଠୁ ଛାଡ଼ି ଦେଇକରି ଘର ଦ୍ୱାର ଛାଡ଼ିକି ଏମିତି କପିଳାସ ବୁଲିଲି, ଧବଳେଶ୍ୱର ସବୁଆଡ଼େ ବୁଲିଲି। ବୁଲିବା ପରେ ମୋତେ ଆଜ୍ଞା ହେଲା ଯେ ଆଉ ଏତେ ଆଡ଼େ ବୁଲନା, ତୁ ଯାଇ ସେଇ ଜାଗାରେ ରହ। ତେଣୁ ପ୍ରଭୁ ମୋତେ ଦର୍ଶନ ଦେଲେ। ଦର୍ଶନ ଦେଲେ, ମୁଁ ଆସି ଏଇଠି ମଠ କଲି, ମନ ସଫା କରି ମଠ କରି ଘର ଦ୍ୱାର କରିକି ରହିଛି ଏଠି। ଆଉ ଧବଳେଶ୍ୱର ଥରେ ଯାଇଥିଲି, ମାନେ ରାତି 2ଟାରେ ଗୋଟେ ମନ୍ଦିର ପାଖରେ ମୁଁ ଶୋଇଛି। ଧବଳେଶ୍ୱର ମନ୍ଦିର ଗୋଟା ଗୁଆ ମୋ ମୁଣ୍ଡ ଉପରେ ଆସି ପଡ଼ିଗଲା ଟାଣିକିନି। ଦେଖିଲା ବେଳକୁ ଗୋଟା ଗୁଆ ଗଡ଼ି ଯାଉଛି, ଗୋଟା ଗୁଆଟା କ'ଣ ମୁଣ୍ଡ ଉପରେ ଆସି ପଡ଼ିଲା। କ'ଣ କରି କ'ଣ କରି କ'ଣ କରି ଭାବିକିରି ସେଇଠୁ ସେ ଜଟ ଦେହରେ ପୁରେଇଦେଲି। ସେ ଜଟ ସେ ଗୋଟା ଗୋଟା ଟିକି ଗୁଆଟା ରହିଛି, ଭିଡ଼ି ପୁରେଇଦେଲି, ରହିଲା। ଏଠି ପିଲାମାନେ କହିଲେ ବାବା ତୁମେ କପିଳାସ ଯାଉଛ, କପିଳାସରେ ରହୁଛ, କପିଳାସ କେମିତି ଆମେ ଟିକେ ଯିବୁ ଦେଖିବା ପାଇଁ, ଆମ ସାଙ୍ଗରେ ନେଇ ଚାଲ କପିଳାସ। ମୁଁ ଚାଲ ଯିବା। ଏଠି 2 3 ଜଣ ମୋ ସାଙ୍ଗରେ ହେଲେ, କପିଳାସ ଗଲୁ। କପିଳାସରେ ପହଞ୍ଚିଛୁ, ସେଦିନ ଠାକୁର ପାଖରେ ରହିଲୁ। ତାପରଦିନ ଦେବସଭାକୁ ଗଲୁ, ଦେବସଭା ଦର୍ଶନ କରିବା ପାଇଁ ମୋ ସାଙ୍ଗରେ ସେମାନେ ଗଲେ। ଦେବସଭାରେ ଅଛି ଅନନ୍ତ ନାରାୟଣଙ୍କର ଶଙ୍ଖ ଚକ୍ର ଗଦା ପଦ୍ମଙ୍କର ମୂର୍ତ୍ତି ଅଛି। ସେଠି ମୁଁ ଯାଇ ପହଞ୍ଚି ନଡ଼ିଆ ଗୋଟେ ବାଡ଼େଇକି ଠାକୁରଙ୍କର ଗୋଡ଼ ଧୋଇଦେଲି।
ଶ୍ରୀ କର୍ପୂର ନେଇଥିଲି, ଲଗେଇଲି, ଗୁଆ ଘିଅ ପିତ୍ତଳ ଦୀପ ଲଗେଇଲି, ଧୂପକାଠି ଲଗେଇଲି, ଗୀତା ଏକାଦଶ ଅଧ୍ୟାୟ ବସି ପଢ଼ିଲି। ମୋ ପାଖରେ 2 ଜଣ ଯିଏ ଯାଇଥିଲେ ମୋ ସାଙ୍ଗରେ, ସେ କିଛି ବାଟ ଯାଏଁ ଦୂରରେ ବସିଲେ। ଠାକୁରଙ୍କ ପଛରେ ପଟେ ଗୋଟେ ମଲା ଖେଣ୍ଟା ଗଛ ଅଛି, ମଲା ଗଛଟା ଅଛି। ସେ ମଲା ଗଛରୁ ଗୋଟେ ବିରାଟ ବଡ଼ ପାଟି ଶୁଭିଲା, ତୁ କିଏ କିରେ? ମାନେ ଭୟଙ୍କର ପାଟି ନୁହଁ, କୋଇଲି କଣ୍ଠସ୍ୱର, କିନ୍ତୁ ବଡ଼ ପାଟି, ବହୁ ମାନେ ବାଟକୁ ଶୁଭିବ, ତୁ କିଏ କିରେ, ତୁ କିଏ କିରେ? ମୁଁ ଚାହିଁ ଦେଖିଲା କେହି ନାହିଁ। ଦେଖିଲା ଖେଣ୍ଟା ଗଛଟା, ଖେଣ୍ଟା ଗଛରୁ ଆବାଜ ହେଉଛି, ଛୋଟ ଖେଣ୍ଟା ଗଛଟା। ସେ ଯେଉଁ 2 ଜଣ ମୋ ପାଖରେ ଥିଲେ, ସିଏ ଦେଖୁଛନ୍ତି କିଛି ନାହିଁ, କେହି ନାହାନ୍ତି, ଆବାଜ କେଉଁଠୁ ଆସୁଛି? ସେ ସେଇଠୁ ମୋ ବହି ପଢ଼ା ସରିଗଲା, ସେଇଠୁ ବାହାରିକି ଆସିଲୁ। ସେଠୁ ଆସିଲା ବେଳକୁ ଗୋଟେ ବଡ଼ କୁକୁର ସାଙ୍ଗରେ ବାହାରିଲା ସେ ବଣ ଭିତରୁ। ସିଏ ଯେମିତି ଆସି ପଳେଇଲେ, ମାଙ୍କଡ଼ ବାହାରିଲେ, ମାଙ୍କଡ଼କୁ କୁକୁର ଗୋଡ଼େଇଲା, ମାଙ୍କଡ଼ ପଳେଇଗଲେ। ସେ କୁକୁର ଆମ ପଛରେ ଆସିଲା। ଠାକୁରଙ୍କ ପାଖରେ ପହଞ୍ଚିଲୁ। ତା ପରଦିନ ଯେତେବେଳେ ଆସିଛୁ, ଗାଁକୁ ଆସିବାକୁ ବାହାରିଛୁ, ସେ ଲୋକ ମଧ୍ୟ କଥାବାର୍ତ୍ତା କଲେନି। ତାଙ୍କ ମନରେ ଯିଏ ଆସିବେ କପିଳାସରେ ଏଇଟା ଏମିତି ଗୋଟା କ'ଣ କରିବାରୁ ଇଏ ସବୁ ରୂପ, ଇଏ ଯେଉଁ ଡାକ, ଏସବୁ ଘଟଣା ହେଲା। ତେଣୁ ମୋତେ ଆଉ ସେ କଥାବାର୍ତ୍ତା କଲେନି। ସିଏ ହେଉଛି ସେ ଯିଏ ଯାଇଥିଲେ ସେ ରାଉଳ ଲୋକ, ସେ ଶିବଙ୍କର ପୂଜକ। ତାଙ୍କ ଘର ଏଇଠି ସରେଶ୍ୱର ମହାଦେବ ଅଛନ୍ତି ଝାଡ଼ସେରପୁର, ସେ ସରେଶ୍ୱର ମହାଦେବଙ୍କର ପୂଜକ। ସେ ଦିନେ ତାଙ୍କର ମନ୍ଦିର ଭିତରେ ଘର୍ଷଣ କରୁଛନ୍ତି, ଶିବଲିଙ୍ଗ ଘର୍ଷଣ କରୁଛନ୍ତି। ଘର୍ଷଣ କରିବା ଭିତରେ ଦେଖିଲା ବେଳକୁ ତାଙ୍କ ଆଗରେ ମୁଁ ଛିଡ଼ା ହେଇଛି ମନ୍ଦିର ଭିତରେ। ସେ ମୁଁ କିନ୍ତୁ ଘରେ ଶୋଇଛି, ମୁଁ ଘରେ ଶୋଇଛି, ସିଏ ଘର୍ଷଣ କରୁଛନ୍ତି ମନ୍ଦିର ଭିତରେ।
କିନ୍ତୁ ଆପଣ ଘରେ ଅଛନ୍ତି,
ସେ ଦେଖୁଛନ୍ତି ଯେ ମୋ ରୂପଟାକୁ ଦେଖୁଛନ୍ତି, ମୁଁ ତାଙ୍କ ଆଗରେ ଛିଡ଼ା ହେଇଛି।
ମାନେ ଆପଣ ଘରେ ଶୋଇଛନ୍ତି କିନ୍ତୁ ସେ ନନା ଦେଖୁଛନ୍ତି ଆପଣ ଶିବଲିଙ୍ଗରେ।
ସେ ମୁଁ ତାଙ୍କ ଆଗରେ ଛିଡ଼ା ହେଇଛି। ମାନେ ଯେଉଁ ଲୋକ ମାନେ ଥଟ୍ଟା କଲାନି, ପାଟି ଫିଟେଇଲାନି, ମୁଁ ଭୁଲ କାମ କଲି ବୋଲିକି ତ ସେ ମୋତେ ବାଟରେ କଥାବାର୍ତ୍ତା କଲାନି।
ଆଜ୍ଞା,
4 ଦିନ ପରେ ସେ ଘର୍ଷଣ କରୁଛି ମନ୍ଦିରରେ, ଶିବଲିଙ୍ଗ ଘର୍ଷଣ, କାଠିଆ କଦଳୀ କନ୍ଦ ଫନ୍ଦ ଦେଇ ଘର୍ଷଣ କରୁଛି। ଦେଖିଲା ବେଳକୁ ତାଙ୍କ ଆଗରେ ମୁଁ ଛିଡ଼ା ହେଇଛି। ସେ ଘର୍ଷଣ କରିବାକୁ କ'ଣ ତାକୁ ତୋଳି ତାଳି ନେଇକିରି ମୁଁ ଆମ ଘରେ ଆସି ପହଞ୍ଚିଲେ ଯେ ଈଶ୍ୱର, ତୁମେ ଘରେ ଶୋଇଛ ଆଉ ମୋ ଆଗରେ ମନ୍ଦିରରେ ଛିଡ଼ା ହେଇଛ, ମୁଁ ଘର୍ଷଣ ସବୁ ଘିନିକି ଆଜି ତୁମେ ନେଇ ଖାଅ, ମୁଁ ଘର୍ଷଣ କରୁଛି, ମୋ ଆଗରେ ଛିଡ଼ା ହେଇଛ। ଏମିତି ବାରମ୍ବାର 2 ଥର ଦେଖିଲା। 2 ଥର ଦେଖିଲା ସେ ମୋତେ କହିଲା, ବାବା ମୁଁ ତୁମକୁ କପିଳାସ ଯେଉଁ ଭୁଲ ଭାବିଥିଲି, ମୁଁ ତୁମକୁ ଭୁଲ ଭାବୁନି। ତେଣୁ ସେ ଯାହା ଶୁଣିଲି, ଯାହା ଦେଖିଲି, ମୁଁ ସବୁ ଜାଣିପାରିଲି, ଆଉ ମୁଁ କିଛି କହୁନି। ଏମିତି ସବୁ ମୋ ଜୀବନ ଖାଲି ମୋତେ ଯେଉଁମାନେ ମାରିଛନ୍ତି ବି କେହି ନାହାନ୍ତି, ଯେଉଁମାନେ ଦଣ୍ଡ ଦେଇଛନ୍ତି ସେମାନେ କେହି ନାହାନ୍ତି, ସବୁ ମରିଛନ୍ତି,
ସବୁ ମରିଯାଇଛନ୍ତି। ଯେଉଁମାନେ ଆପଣଙ୍କୁ ମାରଧର କରିଥିଲେ ସେମାନେ ସବୁ ଆଜି ଏଇ ସଂସାରରେ କେହି ନାହାନ୍ତି।
ସେ କେହି ନାହାନ୍ତି, କେହି ନାହାନ୍ତି ଯେଉଁମାନେ ମାରିଛନ୍ତି। ତାପରେ ଜବରଦସ୍ତ ମୋ ଗଛରୁ ନଡ଼ିଆ ପାରିକି ଗୋଟେ ଆସି ନେଉଥିଲା, ଗଛରୁ ଛାଁ ଗଳି ପଇଲା, ଦୌରା ଛିଣ୍ଡିଗଲା, ଅଣ୍ଟା ଦୌରି ଛାଁ ଛିଣ୍ଡି ତଳେ ପଡ଼ିଗଲା। ମୁଁ ମନା କରୁଛି ମୋ ଗଛରେ ପାନା, ଜବରଦସ୍ତ ଚଢ଼ିଗଲା ଗଛରେ ନଡ଼ିଆ ପାରି ବୋଲିକି ଜବରଦସ୍ତ ଦଖଲ କରୁଥିଲା, ସେ ବି ପଡ଼ିକି ମଲା। ଜଣେ ମୋତେ ହାଣିଥିଲା, ସେଟା ଦାଗ ସବୁ ଅଛି, ହାଣିଥିଲା ମାନେ ରାଗରେ, ସିଏ ବି ନାହିଁ, ମର୍ଡ଼ର ହେଇ ମଲା। ଜଣେ ଦୌରା ଦେଇ ମଲା, ଜଣେ ବିଷ ଖାଇ ମଲା।
ଦେଖନ୍ତୁ, ଈଶ୍ୱର ବାବା ଜଣେ ସାଧାରଣ ମାନବ ନୁହନ୍ତି, ତେଣୁ ଭଗବାନଙ୍କର କିଛି ଅଂଶ ତାଙ୍କଠି ଅଛି। ଦେଖନ୍ତୁ ତାଙ୍କର ଜଟ ଯେଉଁ ହେଇଛି ଆଜ୍ଞା, ଇଏ ଯେତେ ଥର ଛିଣ୍ଡେଇ ଦେଲେ ବାବା ତାଙ୍କର ମୁଣ୍ଡରେ ସେତେ ଥର ଜଟ ଉଠିଲା ଏବଂ ଭଗବାନଙ୍କର ଆଜ୍ଞାରେ ନିର୍ଦ୍ଦେଶରେ ଏଠାରେ ଆସି ସେ ପୂଜା କରୁଛନ୍ତି। ହରିରାଜପୁର ଏଇ ଯେଉଁ ପଦ୍ମବନ ପୋଖରୀ ଅଛି, ସେଇ ପଦ୍ମବନ ପୋଖରୀ ପାଖରେ ତାଙ୍କର ଏଇ ନୀଳକଣ୍ଠେଶ୍ୱର ମହାଦେବଙ୍କ ପାଖରେ ତାଙ୍କର ଆଶ୍ରମଟି ଅବସ୍ଥିତ।
ନୀଳକଣ୍ଠ ମହାଦେବ ଅଛନ୍ତି।
ତେଣୁ ଏଠାରେ ସେ ରହୁଛନ୍ତି। ତେଣୁ ସିଏ ହେଉଛନ୍ତି ଜଣେ ଅଶେଷ ଜ୍ଞାନର ଅଧିକାରୀ।
ଯଜ୍ଞଟି ଏଇଠି କଲି, ଏଇ ଲୋକମାନଙ୍କର ଟିକେ ଉତ୍ସାହ ହାରି ହେଲାନି। ତେଣୁ 3 ମାସ କାଳ ଭିକ ମାଗିଲି। 3 ମାସ କାଳ ଭିକ, କିଏ 250, କିଏ 200, କିଏ 5 ମାନେ ଚାଉଳ ଦେଲେ, 250 500 ଏମିତି ଚାଉଳ ଦେଲେ, କିଏ 5 ଟଙ୍କା 10 ଟଙ୍କା ଏମିତି ଦେଲେ। ଏମିତି 3 ମାସ ଭିକ୍ଷା କରିକିରି ଏ ଯଜ୍ଞଟି କଲି। ଏମିତି ସରପଞ୍ଚ ନମୁନି ବି ସେ ଆଗ ଆଇଲେନି। ପୁରୀରୁ ପଣ୍ଡିତମାନେ ଆସିଲେ, 2 ବାର ଡାକ ମାରିଲେ ଯେ ଫୋନରେ ଯେ ଆପଣମାନଙ୍କ ଗାଁରେ ଆମେ ଯଜ୍ଞ ଆସି କରୁଛୁ, ଆପଣ ଏଠିକି ଆସନ୍ତୁ। ଏମାନେ କେହି ଏ ଗାଁ ଲୋକ କେହି ଆସିଲେନି, ସରପଞ୍ଚ ନମୁନି ବି କେହି ଏଠିକି ଆସିଲେନି। 3 ମାସ କାଳ ଭିକ ମାଗି, ଚାଉଳ ମାଗି, ଭିକ ମାଗିକି ଯଜ୍ଞ କଲି, ଏଠିକା ଲୋକ କେହି ଆସିଲେନି। ଥଟ୍ଟା କଲେ, ଏଇଟା କି ଯଜ୍ଞ କରିବ, ଏଇଟା ଗୁଣି ତାନ୍ତ୍ରିକଟା, ଏସବୁ ମାନେ ଥଟ୍ଟା ପରିହାସ କଲେ, କେହି ଆସିଲେନି। ହେଲା, ହଜାର ହଜାର ଟଙ୍କା ପରିବା ନଷ୍ଟ ହେଇଗଲା, ପଚିଗଲା, କେହି ଆସିଲେନି, ସବୁ ଫୋପଡ଼ା ହେଲା। ଏଭଳି ମୋତେ ଏଠି ବି କେହି ଭଲ ପାଆନ୍ତି, ଶୋଧନ୍ତି, ମାରନ୍ତି, ସବୁ କିଛି କରନ୍ତି।
ବାବା ଭାବୁକ ହୋଇଯାଉଛନ୍ତି ସେ କଥା କହିଲା ବେଳକୁ ତାଙ୍କ ଆଖିରେ ଲୁହ ଚାଲି ଆସୁଛି। ବଡ଼ ଦୁଃଖର ବିଷୟ ଯେ ଯେଉଁଠି ଭଗବାନଙ୍କ ନିର୍ଦ୍ଦେଶରେ ବାବା ଏଠାରେ ଆସିକି ଏ ସ୍ଥାନରେ ରହିଛନ୍ତି, ଏକ ମଶାଣି ଶ୍ମଶାନରେ ସେ ରହୁଛନ୍ତି ବା ଏ ଚାରିପଟେ ଏମିତି ପ୍ରକାର ହୁଡ଼ା, ମଶାଣି ହୁଡ଼ା ଆଉ ଭଗବାନ ଶିବଙ୍କର ମନ୍ଦିର ଏ ସ୍ଥାନରେ ଆସି ରହୁଛନ୍ତି, ଯେଉଁଠି ସର୍ପମାନେ ଆତଯାତ କରୁଛି। ଦିନ ଦ୍ୱିପହରେ ବି ତାଙ୍କର କୁଟିଆ ଭିତରେ, ତାଙ୍କର ଆଶ୍ରମ ଭିତରେ ପଶିଯାଆନ୍ତି, କିନ୍ତୁ ତାଙ୍କର କେବେ କ୍ଷତି କରିନାହାନ୍ତି। କିନ୍ତୁ ତଥାପି ଏ ଲୋକମାନେ ତାଙ୍କୁ ଖରାପ ଭାବନ୍ତି ବା ଖରାପ ବୋଲି ଚିନ୍ତାଧାରା ତାଙ୍କ ମନ ଭିତରେ ହୁଏ। ଭଗବାନ ସେମାନଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ।
ଭଗବାନ ସେମାନଙ୍କୁ ସତ୍ ମାର୍ଗରେ ପରିଚାଳିତ କରାନ୍ତୁ, ସମାଜର କଲ୍ୟାଣ କରନ୍ତୁ। ତେଣୁ ବାବାଙ୍କୁ ଆମେ ସବୁବେଳେ କହିବୁ, ଦେଖନ୍ତୁ, ଭଗବାନଙ୍କର ଯିଏ ନିକଟ ଲୋକ, ଭଗବାନ ତାକୁ ସଦାସର୍ବଦା ପରୀକ୍ଷା କରନ୍ତି। ତେଣୁ ଭଗବାନ ନିଶ୍ଚୟ ତାଙ୍କ ଜୀବନରେ ଅନେକ ପରୀକ୍ଷା ଦେଇଛନ୍ତି। ତ୍ରେତୟା ଯୁଗରେ ପ୍ରଭୁ ଶ୍ରୀରାମଙ୍କୁ ବି ଦୁଃଖ ପଡ଼ିଥିଲା, କଷ୍ଟ ପଡ଼ିଥିଲା। ଦ୍ୱାପର ଯୁଗରେ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ମଧ୍ୟ କଷ୍ଟ ପଡ଼ିଥିଲା। କଳି ଯୁଗରେ ଦେଖନ୍ତୁ ଜଗନ୍ନାଥଙ୍କୁ ମଧ୍ୟ କଷ୍ଟ ପଡ଼ିଥିଲା। ଭଗବାନ ନିଜେ ଦାରୁ ବ୍ରହ୍ମ ହୋଇ ବସିଥିଲେ, କିନ୍ତୁ ତାଙ୍କୁ ବି ଆଜ୍ଞା କଳାପାହାଡ଼ ଛାଡ଼ି ନଥିଲା। ଅନେକ ରାକ୍ଷସ ପାଷାଣ୍ଡମାନେ ତାଙ୍କୁ ଛାଡ଼ି ନଥିଲେ, ପାତାଳି ହେଇକି ରହିଲେ ସୁବର୍ଣ୍ଣପୁରେ। ତେଣୁ ପ୍ରଭୁ ତାଙ୍କର ଲୀଳା କରିଛନ୍ତି। ତେଣୁ ସାଧାରଣ ମଣିଷ ଆଜ୍ଞା, ସାଧାରଣ ମାନବ ଆଜ୍ଞା, ତାଙ୍କୁ ବା ଏଇ କଳିଯୁଗର ରାକ୍ଷସ, କଳିଯୁଗର ଏ ମାଛ ମାଂସ ମଦ ଖିଆ ମଣିଷ ତାଙ୍କୁ ବା କିପରି ଛାଡ଼ିବ? ତେଣୁ ବାବା, ଆପଣ ବଡ଼ ହୃଦୟର ଅଧିକାରୀ। ଆପଣ ଜଣେ ସାଧାରଣ ମାନବ ନୁହନ୍ତି, ଜଣେ ଭଗବାନଙ୍କ ଦେବଅଂଶୀ। ତେଣୁ ଆପଣଙ୍କ ମୁଖରୁ ଆଶ୍ଚର୍ଯ୍ୟ ଏବଂ ଅଦ୍ଭୁତ କିମ୍ବଦନ୍ତୀ ଶୁଣିଲା ପରେ ଆମେ ବି ଆଜ୍ଞା, ମୋ ରୁମ ଟାଙ୍କୁରି ଉଠୁଛି ଆଜ୍ଞା, ମୋ ଆଖି ବି ଲୁହ ଛଳ ଛଳ ହେଇଯାଉଛି।
ଆଜ୍ଞା, ଯେତେବେଳେ ଇଏ ଜଙ୍ଗଲ ଆସି ସଫା କଲି, ଲୋକ କହିଲେ ଏଠି କ'ଣ ହେବ କି? ମୁଁ କହିଲି ଏଇଟା ମଠ ତିଆରି କରିବି। ଲୋକ ହସିଲେ, ଥଟ୍ଟା କଲେ, ହେଲା, କେହି ପାଖକୁ ଆସିଲେନି। ବହୁତ କଷ୍ଟରେ ଗାଁ ବୁଲିକିରି 70 ଖଣ୍ଡ ବାଉଁଶ ମାଗିକି ସେ ମଠ ଘରଟି ତିଆରି କଲି। ଛଣ ମାଗିକିରି ଏକାଟିଆ ଆଣିବି, ସାଇକେଲରେ ନଦିକିରି ଆଣିକି ପକେଇବି, ଯେତିକି ଆଣିବି ସେତିକି ଛାଇବି, ପୁଣି ଯାଇ ପୁଣି ମାଗିବି, ପୁଳାଏ ଉପରକୁ ଫୋପାଡ଼ିବି, ଯାଇ ଛାଇବି। କିନ୍ତୁ ଛାଇ ଆସେନା। କିନ୍ତୁ ମୁଁ ଛାଇଲି, ଘର ବାନ୍ଧି ଆସେନା, ଘର ବାନ୍ଧିଲି। ଯାହା ମଠଟି କଲି। ମଠ କରିବା ଭିତରେ ଯେଉଁଦିନ ମଠ ଆମର ଦୋଳପୋଡ଼ି ଦିନ ଘର ପ୍ରତିଷ୍ଠା ହେଲା ମଠ ଘର, ସେଇଦିନ ସମସ୍ତେ ଯିଏ ଯୁଆଡ଼େ ଆସିଥିଲେ ପଳେଇଲେ। ମୁଁ ରାତି ସାରା ଏ ମଠ ଦ୍ୱାରରେ ବସି, ଗୋଟେ ପିଲା ମୋ ପାଖରେ ବସିଥିଲା। ରାତି 4ଟା ବାଜିନି, 3:30 ସମୟରେ ମୋତେ ଜଣେ କିଏ କହିଲେ, ତୁମେ ଟିକେ ଯଜ୍ଞ କର। ହଉ, ଦେଖିଲା ଯଜ୍ଞ କରିବା ଭିତରେ ମନ ରହିଲା ଯଜ୍ଞ କରିବୁ। ଯାହା ହଉ, ସକାଳୁ ଉଠିକିରି ଜାଗା ମାନେ ଆରମ୍ଭ କଲୁ। ଏଇ ଜାଗାଟାକୁ, ଏଇ ଜାଗାରେ ଯଜ୍ଞ ହେବ ବୋଲି ଏଇ ଜାଗାଟା ସଫା କଲୁ। ତାପରେ ଧୁନି ପକେଇଲୁ। ଗାଁ ସାରା ମାଗିଲି ଲୋକ ମାନେ ଏମିତି କିଏ ଦେବ 5 ଟଙ୍କା, କିଏ ଦେବ 10 ଟଙ୍କା। ନିମନ୍ତ୍ରଣ କାର୍ଡ଼ ଘରେ ଦେଲି ବି କେହି ଆସିଲେନି। ସରପଞ୍ଚ ନମନି ଆସିଲେନି, କେହି ହାତ ମାରିଲେନି। ଏକାଟିଆ ଦିନ ରାତି ପଡ଼ି ପଡ଼ି ଏ ଯଜ୍ଞ ଘରଟି କଲି। ଯଜ୍ଞ କରିବା ପାଇଁ ପୁଣି କ'ଣ କରିବା, ଯଜ୍ଞ ପଣ୍ଡିତ କିଏ ଆସିବେ? ପୁରୀରୁ ପଣ୍ଡିତମାନେ ଆସିକି ଛାଁ ପହଞ୍ଚିଲେ ଆସି ଏଠି ଯେ ଆମେ ଏଠି ଯଜ୍ଞ କରିବୁ। କ'ଣ ଆପଣ ଯଜ୍ଞ କରି ଛାଁ କହୁଛନ୍ତି ନା, ଆମେ ଆସିଥିଲୁ 20 ବର୍ଷ ପୂର୍ବରୁ ଆମ ଗୁରୁଙ୍କ ସାଙ୍ଗେ ପାଇଁ ନେମାଳ ଆସିଥିଲୁ। ଗୁରୁଙ୍କ ସାଙ୍ଗେ ପାଇଁ ଆମେ ଆସିଥିଲୁ ପଦ୍ମ ପୋଖରୀ ଦେଖିବା ପାଇଁ। ଗୁରୁ ଆମକୁ କହିଲେ, ଏ ହେଉଛି ଅଚ୍ୟୁତଙ୍କର ପଦ୍ମ ପୋଖରୀ, ତେଣୁ ଏଠି ଯଜ୍ଞ ହେବ। କୌଣସି ପୁଅ ଏଠି ଗୋଟେ ଜନ୍ମ ହେଇଛି, ଏଠି ସେ ଯଜ୍ଞ କରିବ। ତେଣୁ ଆମ ମନ ଭିତରେ ସେଗୁଟା ଥିଲା 20 ବର୍ଷରୁ ଉର୍ଦ୍ଧ୍ୱର ଜିନିଷଟା। ତେଣୁ ଆମେ କହୁଥିଲୁ ଯଜ୍ଞ ଏଇ ଜାଗାରେ କିଏ କରୁଛି? ତେଣୁ ଆମେ ସନ୍ଧାନ ପାଇଲୁ ଯଜ୍ଞ ହେବା ପାଇଁ ଟିକେ ଆଲୋଚନା ହେଉଛି। ତେଣୁ ଆମେ ବାବାଙ୍କୁ ଆସି ଭେଟିଲୁ। ବାବା ଆମକୁ ଡକେଇଲେ, ଆମେ ଆସି ଯଜ୍ଞ କରୁଛୁ। ପୁରୀରୁ ପଣ୍ଡିତମାନେ ଆସି ଏଠି ଯଜ୍ଞ କରିକି ଯାଇଛନ୍ତି, ସେ ଖୁସି ମନରେ।
ତାଙ୍କୁ ଛାଁ ଛାଁ ନିର୍ଦ୍ଦେଶ ହେଲା, ସେ ଆସି ଯଜ୍ଞ।
ସିଏ ଆସିଛନ୍ତି ଛାଁ ଛାଁ। ଯେ ଆମ ଗୁରୁ ଆମକୁ କହିଥିଲେ ଏଇଠି ଯଜ୍ଞ କରିବୁ ବୋଲି, କିନ୍ତୁ ଆମେ ଗୁରୁଙ୍କ କଥା ମାନି ଆମେ ଏଇଠି ଯଜ୍ଞ କରିବୁ। ବାବା, ତୁମେ ବେଶୀ ଟେନସନ୍ ହୁଅ ନା, ତୁମକୁ କିଛି ମାଗିବାକୁ ପଡ଼ିବନି କାହାରିକୁ, ଆମେ ସବୁ ଜିନିଷ ନେଇକି ଆସିବୁ, ସବୁ ଜିନିଷ ଆଣିକି ଆମେ ଏଠି ଯଜ୍ଞ କରିବୁ। ମୋ କର୍ତ୍ତବ୍ୟ ହିସାବରେ ମୁଁ ଯେତିକି ମାଗି ମୁଗି ଆଣିଥିଲି, ସେମାନେ ଆସିକିରି ଯାହା ସବୁ ଯଜ୍ଞର ଜିନିଷ ସେ ଆଣି ଏଠି ଖୁସିରେ ଯଜ୍ଞ କରିକି ଯାଇଛନ୍ତି।
ଦେଖନ୍ତୁ ଆଜ୍ଞା, ବାବା ସେଇ କଥା କହୁଛନ୍ତି, ତାଙ୍କ ନିଜେ ଅଙ୍ଗେ ନିଭେଇଥିବା ଜିନିଷ ଆଜ୍ଞା କହୁଛନ୍ତି। ଦେଖନ୍ତୁ, ଭଗବାନ ତାଙ୍କୁ ନିଜେ କିଏ ଶକ୍ତି ଜଣେ କହିଲେ ଯେ ଏଠାରେ ତୁ ଯଜ୍ଞ କର, ସିଏ କଲେ, କିନ୍ତୁ ଲୋକମାନେ କେହି ସାହାଯ୍ୟ ସହଯୋଗ କଲେନି। ମୁଁ ଆପଣମାନଙ୍କୁ କହୁଥିଲି ଯେ ଭଗବାନ କି ବି ଏ ପୃଥିବୀ ପୃଷ୍ଠରେ ଯିଏ ନର ଶରୀରରେ ଅବତୀର୍ଣ୍ଣ ହୋଇଛନ୍ତି, ତାଙ୍କୁ ବି କଷ୍ଟ ଯନ୍ତ୍ରଣା ଭୋଗିବାକୁ ପଡ଼ିଛି। ତେଣୁ ବାବା, ଈଶ୍ୱର ବାବା, ସେ ବି ଆଜ୍ଞା ସେ ନର ଦେହଧାରୀ ଜଣେ ମାନବ ରୂପରେ ଅବତୀର୍ଣ୍ଣ ହୋଇଛନ୍ତି। ତେଣୁ ଭଗବାନଙ୍କ ନିର୍ଦ୍ଦେଶରେ ସେ କାର୍ଯ୍ୟ କରୁଛନ୍ତି। ତେଣୁ ଯେଉଁ ଅଧମ, ଯେଉଁ ମୂର୍ଖମାନେ ବାବାଙ୍କୁ ଖରାପ ବୋଲି ଭାବୁଛନ୍ତି ବା ଭୁଲ ବୋଲି ଭାବୁଛନ୍ତି ଆଜ୍ଞା, ତାଙ୍କ ପାଖରେ ମୁଁ ବିନୀତ ପ୍ରାର୍ଥନା କରିବି, ଅନୁରୋଧ କରିବି ଯେ ଦେଖନ୍ତୁ, ପ୍ରତ୍ୟେକ ମଣିଷ ଆଜ୍ଞା ସମାନ। ପ୍ରତ୍ୟେକ ମଣିଷରେ ଭଗବାନଙ୍କ ଶକ୍ତି ସତ୍ତା ନିହିତ ଅଛି। ତେଣୁ କାହାରିକୁ ଖରାପ ବୋଲି ଭାବନ୍ତୁନି, କାହାକୁ ତିରସ୍କାର କରନ୍ତୁନି, କାହାକୁ ତାଡ଼ନା ଲାଞ୍ଛନା ଦିଅନ୍ତୁ ନାହିଁ। କାହିଁକି ନା ଭଗବାନ ହେଉଛନ୍ତି ଏକ ବ୍ରହ୍ମ, ଏକ ଶକ୍ତି, ଏକ। ବାବା ହେଉଛନ୍ତି ଜଣେ ଉଚ୍ଚକୋଟୀର ଜଣେ ଭଗବାନ।
ଗୋଟେ ଯାତ୍ରା ପାର୍ଟି ଯଦି ନଚେଇ ଦେବ, ଲୋକ ଗଦା ହେଇ ପଡ଼ୁଛନ୍ତି। ଗୋଟେ ଝିଅ ପିଲା ଯଦି ନଚେଇ ଦେଉଛ ଆଣିକିରି, ଗାଡ଼ି ମଟର ଜାଗା ହେଉନି। ଯଦି ଗୋଟେ ପାଲାବାଲା ଆଣିକିରି ପହଞ୍ଚେଇ ଦେଉଛ, କେହି ପାଲାବାଲା ପାଖରେ ନାହାନ୍ତି। ଏ ଜାଗା ଜାଗା କରୁଛ, କେହି ଗୋଟେ ଆସିବାର ନାହିଁ, ଡାକିଲେ ବି ଆସୁନାହାନ୍ତି। ହେଲା,
ଏଇଟା ବଡ଼ ଦୁଃଖର କଥା। ଦେଖନ୍ତୁ,
ତାଙ୍କ ଘରକୁ ଭିକ୍ଷା ମାଗି ଗଲା, ଲୁଚି ଯାଉଛି, କବାଟ ଦେଇ ଦେଉଛନ୍ତି, କିଏ ଆସୁନି ଭିକ୍ଷା ମାଗିବା ପାଇଁ। ଏମିତି ବି ଲୋକ କରିଛନ୍ତି। ହେଲା,
ଦେଖିକି କୁହନ୍ତୁ। ତେଣୁ ଏଇଟା ବଡ଼ ଦୁଃଖ ଏବଂ ଅନୁତାପର ବିଷୟ। ତେଣୁ ଆପଣମାନେ ଦେଖନ୍ତୁ, ଯଦି ନିଜର ବା ପରିବାରର ଜଗତର କଲ୍ୟାଣ ଚାହୁଁଛନ୍ତି, ତେଣୁ ସାଧୁ ସନ୍ଥ ଭଗବାନ ଦେବତା ଏବଂ ଯେଉଁମାନେ ଅଛନ୍ତି ଅସହାୟ ନିଃସହାୟ ବା ଯେଉଁମାନେ ଅଛନ୍ତି ଅନାଥ ବା ଦୁଃଖୀ ଦରିଦ୍ର ଏମାନଙ୍କୁ ଆଜ୍ଞା ସାହାଯ୍ୟ ସହଯୋଗ କରନ୍ତୁ, ତାହେଲେ ଆପଣଙ୍କର ଜୀବନ, ଆପଣଙ୍କର ଯୌବନ ନିଶ୍ଚୟ ମଙ୍ଗଳ ହେବ ଏବଂ ଆପଣ ଜୀବନରେ ଉନ୍ନତି କରିବେ। ଆପଣ ଯାହା ଭାବିନଥିବେ ବି ଆଜ୍ଞା, ତାର ଅଶେଷ ଗୁଣର ଆପଣଙ୍କର ସମ୍ପନ୍ନ ସମ୍ପଦର ଅଧିକାରୀ ହେଇପାରିବେ। ନିରାଟ ସତ୍ୟ। ବାବା ବର୍ତ୍ତମାନ ଭାବୁକ ହେଇଯାଇଛନ୍ତି, ବାବାଙ୍କ ଆଖିରେ ଲୁହ ଛଳ ଛଳ। କିନ୍ତୁ ଆମେ କୌଣସି ସନ୍ଥକୁ ଆମେ କନ୍ଦେଇବା, ତାଙ୍କ ଆଖିରେ ଲୁହ ଦେଖିବା ଆମର ଉଦ୍ଦେଶ୍ୟ ନଥିଲା। କିନ୍ତୁ ସେଇ ଅନୁଭୂତି ବାବା ଯେତେବେଳେ ଆମର ଚ୍ୟାନେଲ ମାଧ୍ୟମରେ ପରିପ୍ରକାଶ କରୁଛନ୍ତି, ତାଙ୍କ ଆଖି ଲୁହ ଛଳ ଛଳ ହେଇଯାଉଛି। କିନ୍ତୁ ସନ୍ଥ କାନ୍ଦିଲେ ସଂସାରକୁ ଦୁଃଖ ପଡ଼େ ଆଜ୍ଞା। ସନ୍ଥ ଯଦି ଆଖିରେ ଲୁହ ଆସେ, ତାହେଲେ ଜୀବନରେ ବହୁତ ଦୁଃଖ କଷ୍ଟ ଆସେ, ସଂସାରକୁ ବିପଦ ପଡ଼େ, ପୃଥିବୀ ପୃଷ୍ଠ ବିପଦ ପଡ଼େ। ତେଣୁ ଆମେ ଚାହୁଁନୁ କି ମହାରାଜାଙ୍କ ଆଖିରେ ଲୁହ ହେଉ ଆଉ ସେ କୌଣସି ପ୍ରକାର ଲୋକଙ୍କୁ ଖରାପ ବୋଲି ଭାବନ୍ତୁ। ତେଣୁ ସେ କାନ୍ଦି ପକାଉଛନ୍ତି, ଆପଣମାନେ ଦେଖୁଥିବେ। ମୋତେ ବି କାନ୍ଦ ଲାଗୁଛି ଆଜି। ଦେଖନ୍ତୁ ସନ୍ଥ ଆଜି ଦେଖନ୍ତୁ ଆଜି କାନ୍ଦୁଛନ୍ତି। ଇଏ କଳିଯୁଗ ଆଜ୍ଞା, ଏଇଟା ଭଲ ନୁହେଁ ଆଜ୍ଞା। ଦେଖନ୍ତୁ ସନ୍ଥଙ୍କ ଆଖିରେ ଲୁହ, ଏଇଟା ମୁଁ ବି ମୋତେ ବି କାନ୍ଦ ଲାଗୁଛି, ଦୁଃଖ ଲାଗୁଛି ଯେ ମୁଁ କହୁଛି ସତ, କିନ୍ତୁ ମୋ କୋହରେ ଭରି ଯାଉଛି ଯେ ଆଜି ଦେଖନ୍ତୁ, ଆଜି ଯେଉଁମାନେ ଠିକ୍ ରାସ୍ତାରେ ଯାଉଛନ୍ତି, ଭଗବାନଙ୍କ ରାସ୍ତାରେ ଯାଉଛନ୍ତି, କାନ୍ଦୁଛନ୍ତି ଆଜି। ଆଜି ଦୁଃଖ କଷ୍ଟରେ ଜୀବନ ତାଙ୍କର ବିତାଉଛନ୍ତି, ଅସୁବିଧାରେ ରହିଛନ୍ତି, ଦାରିଦ୍ରତାର ସୀମାରେ ରହିଛନ୍ତି, ବହୁତ କଷ୍ଟ ଯନ୍ତ୍ରଣା ଉପଭୋଗ କରୁଛନ୍ତି, ଲୋକମାନେ ତାଙ୍କୁ ଥଟ୍ଟା ପରିହାସ କରୁଛନ୍ତି। କିନ୍ତୁ ଏଇଟା ମନେ ରଖିଥାନ୍ତୁ, ଯେଉଁମାନେ ସମାଜରେ ଏଇ ପ୍ରକାର କାର୍ଯ୍ୟ କରୁଛନ୍ତି ଧ୍ୱଂସ ହେଇଯିବେ। ମୁଁ କହୁଛି ଆଜ୍ଞା, ଦେଖନ୍ତୁ ତ୍ରିବାର ସତ୍ୟ ଆଜ୍ଞା। ଏ ସନ୍ଥଙ୍କ ଆଖିରେ ଦେଖନ୍ତୁ ଲୁହ, ଈଶ୍ୱର ବାବା କାନ୍ଦୁଛନ୍ତି କ'ଣ ପାଇଁ କି? ସେ ଜଣେ ମଣିଷ ଆଜ୍ଞା, ଜଣେ ଭଗବାନଙ୍କ ସେ କାମ କରୁଛନ୍ତି, କ'ଣ ତାଙ୍କ ଘରକୁ ନେଇ ଦେଉଛନ୍ତି? ଏଇ ଲୋକମାନଙ୍କର ସମାଜର କଲ୍ୟାଣ ପାଇଁ, ଜଗତର ମଙ୍ଗଳ ପାଇଁ ସେ ଆଜି ଏ ସେବା କରୁଛନ୍ତି। କିନ୍ତୁ ଆପଣମାନେ ତାଙ୍କୁ ଭୁଲ ବୁଝୁଛନ୍ତି, ଆପଣମାନେ ତାଙ୍କୁ ତିରସ୍କାର କରୁଛନ୍ତି। ଦେଖନ୍ତୁ, କେବେ କରନ୍ତୁ ନାହିଁ। ଏଇ ସନ୍ଥ, ଏଇ ଭଗବାନଙ୍କ ରୂପ, ଯଦି ସନ୍ଥ କାନ୍ଦେ ନା, ପୃଥିବୀ ଧ୍ୱଂସ ହେଇଯିବ, ବିଶ୍ୱବ୍ରହ୍ମାଣ୍ଡ ଧ୍ୱଂସ ହେଇଯିବ। କେବେ ବି ଏକଥା କରନ୍ତୁ ନାହିଁ। ସନ୍ଥ ଆଖିରେ କେବେ ବି ଲୁହ ଦିଅନ୍ତୁ ନାହିଁ। ମୁଁ ଆପଣମାନଙ୍କୁ କହୁଛି, ଆପଣମାନେ ପ୍ରାର୍ଥନା କରୁଛି, ବିନୀତ ଅନୁରୋଧ କରୁଛି, ଯଦି କୌଣସି ବ୍ୟକ୍ତି ଭୁଲ, ତାକୁ ତାର ଦଣ୍ଡ ଭଗବାନ ଦେବେ। କିନ୍ତୁ ଭଗବାନଙ୍କ ସୃଷ୍ଟିରେ ଯଦି ଆପଣ ଉଚିତ ବାଟରେ, ଉଚିତ ନ୍ୟାୟରେ ଅଛନ୍ତି ଆଜ୍ଞା, କୌଣସି ସନ୍ଥକୁ ଦୁଃଖ ଦିଅନ୍ତୁ ନାହିଁ, କଷ୍ଟ ଦିଅନ୍ତୁ ନାହିଁ, ତା ମନକୁ ଦୁଃଖ ଦିଅନ୍ତୁ ନାହିଁ। ନିରାଟ ଆପଣମାନେ ବିନୀତ ପ୍ରାର୍ଥନା କରୁଛି, ଏତିକି ପ୍ରାର୍ଥନା କରୁଛି ଆଜ୍ଞା। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲଲାଗିଥିବ, ବାବାଙ୍କର କଥା ଆପଣମାନଙ୍କ ହୃଦୟକୁ ଛୁଇଁ ପାରିଥିବ, ଆପଣମାନଙ୍କୁ ବାଟ ବତେଇ ପାରିଥିବ ଯେ କୌଣସି ପ୍ରକାର ସାଧୁ ସନ୍ଥ ଜ୍ଞାନୀ ଗୁଣୀ ବା କୌଣସି ବ୍ୟକ୍ତି ହେଉନା କାହିଁକି, ଥଟ୍ଟା ପରିହାସ କରନ୍ତୁ ନାହିଁ, କାହାକୁ ତିରସ୍କାର କରନ୍ତୁ ନାହିଁ, କାହା ମନକୁ ଦୁଃଖ ଦିଅନ୍ତୁ ନାହିଁ। ଆମେ ଯଦି କାହାକୁ ଟଙ୍କାଟା ନ ଦେଇପାରିବା, ଆମେ ଟଙ୍କାଟା ତାର ଥାଳକୁ ଭାଙ୍ଗିବା ଉଚିତ ନୁହେଁ। ତେଣୁ ଏ ଜଗତରେ ସମସ୍ତେ ଆଜ୍ଞା ସମାନ, ଜୀବଜନ୍ତୁ କତରୁ ମନୁଷ୍ୟ ପର୍ଯ୍ୟନ୍ତ, ଗଛଲତା ପର୍ଯ୍ୟନ୍ତ ସମସ୍ତେ ସମାନ। ତେଣୁ ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ। ବାବାଙ୍କୁ ଆମେ କ'ଣ କହିବୁ ଆଜ୍ଞା, ବାବାଙ୍କର ଯେଉଁ ଆଖପାଖ ଲୋକମାନେ ଆପଣଙ୍କୁ ଦେଖୁଛନ୍ତି, ହରିରାଜପୁରର ଲୋକମାନେ, ଏ ନେମାଳ ନିକଟସ୍ଥ ହରିରାଜପୁରର ଲୋକମାନେ ଆପଣମାନେ ଦେଖୁଛନ୍ତି, ତାଙ୍କର ଚିନ୍ତାଧାରା ବଦଳୁ ଆପଣମାନଙ୍କ ପ୍ରତି। ଆପଣ ଆଜି କାନ୍ଦିଲେ ଆମ ଚ୍ୟାନେଲ ମାଧ୍ୟମରେ, ମୋତେ ଭଲ ଲାଗିଲାନି, ମୋ ଆଖି ମୋ ମନ କୋହ ଭିତରେ ଭରିଗଲା। ତେଣୁ ମୋତେ ଭଲ ଲାଗେନା, କାହିଁକି ମୁଁ କେଉଁ ସନ୍ତକୁ କାନ୍ଦିବା ପାଇଁ କେବେ ବି ଇଚ୍ଛା କରେନା। ତେଣୁ ଆପଣ କାନ୍ଦନ୍ତୁନି, ନିଶ୍ଚୟ ଭଗବାନ ତାର ବିଚାର କରିବେ। ଦେଖନ୍ତୁ ସତ୍ୟ ବର୍ତ୍ତମାନ କଳିର ଅନନ୍ତ ଚାଲିଛି ବର୍ତ୍ତମାନ ଯୁଗ। ତେଣୁ ଏଠି ନିଶ୍ଚୟ ଲୋକମାନଙ୍କ ମନ ଭିତରେ ପରିବର୍ତ୍ତନ ଆସିବ, ହୃଦୟ ପରିବର୍ତ୍ତନ ହେବ। ଯେଉଁମାନେ ରାକ୍ଷସ, ଯେଉଁମାନେ ଦୁର୍ବୃତ୍ତ, ସେମାନେ ବିନାଶ ହେବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଜୟ ଜଗନ୍ନାଥ, ଜୟ ଅଚ୍ୟୁତ, ଜୟ ପଞ୍ଚସଖା।
ପୁରୀରୁ ପଣ୍ଡିତମାନେ ଆସିଲେ, ଏଠି ମାଇକିରେ ଦୁଇ ବେଳା ଡାକିଲେ, ସକାଳ ସନ୍ଧ୍ୟା, ଆଜ୍ଞା ଏ ପଞ୍ଚାୟତ ଲୋକ କି ଗ୍ରାମବାସୀ ଲୋକ ଆପଣ ଆସି ପହଞ୍ଚନ୍ତୁ, ଆମେ ପୁରୀରୁ ଆସିଛୁ, ଆପଣଙ୍କ ଗାଁରେ ଆମେ ଯଜ୍ଞ କରୁଛୁ, ଆପଣମାନେ ଏଇଠି ଆସନ୍ତୁ। ଏ ଗାଁ ଲୋକ କେହି ଆସିଲେନି ଏଠିକି, ହେଲା, କେହି ଆସିଲେନି। କହିଲେ ଏଇଟା ଗୁଣିଆଟା ତନ୍ତ୍ର ଯଜ୍ଞ କରୁଛି, ଏଇଟା କିଏ ଯଜ୍ଞ କରିବ, ବୁଝିଲ।